13 ରାଉଣ୍ଡର ରେଜଲ୍ଟ ମଧ୍ୟ ଆସିଛି। 13 ରାଉଣ୍ଡ ସୁଦ୍ଧା ବିଜେପି lead by 541, total 6755। ଇଏ 13 ରାଉଣ୍ଡର ଖବର। 12 ରାଉଣ୍ଡର ଡିଟେଲ୍ସ ମୁଁ ଆଉଥରେ କହି ରଖୁଛି। 12 ରାଉଣ୍ଡରେ ବିଜେପି 6214 ଥିଲା, ବିଜେଡି 48,358, ବିଜେପି 54,572, ସ୍ୱାଧୀନ ପ୍ରାର୍ଥୀ 6505 ରାଜେନ୍ଦ୍ର ଦାସ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 2200 ଭୋଟ ଥିଲା। 12th ରାଉଣ୍ଡ ପରେ ବିଜେପିର ଲିଡ୍ ଥିଲା 904 ଏବଂ 12th ରାଉଣ୍ଡରେ ବିଜେଡ଼ିକୁ ମିଳିଥିଲା 3874, ବିଜେପି ପାଇଥିଲା 4778, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 154, ବୋଟ୍ 186। ଏବଂ 13 ରାଉଣ୍ଡ ପରେ, ଇଏ 13 ରାଉଣ୍ଡର ଖବର ଆସୁଛି। 12 ରାଉଣ୍ଡ ପରେ 13 ରାଉଣ୍ଡ ସୁଦ୍ଧା 6755 ଭୋଟରେ ବିଜେପି ଆଗୁଆ ଅଛି, 541 ଲିଡ୍ ଅଛି 13ତମ ରାଉଣ୍ଡରେ। ଆଉ ମାତ୍ର ପାଞ୍ଚଟି ରାଉଣ୍ଡ ବାକି ଅଛି। ମୁଁ ଆସିବି ସାର୍ ପ୍ରଦୋଷ ପଟ୍ଟନାୟକ ଆପଣଙ୍କ ପାଖକୁ ଯେ ଆମେ ତ ଅନେକ ଗୁଡ଼ିଏ କଥା ୟା ପୂର୍ବରୁ ଆଲୋଚନା କଲେ, କିନ୍ତୁ ଦୁଇଟି ଫ୍ୟାକ୍ଟର ଥିଲା ଯାହା ବିଜୁ ଜନତା ଦଳ ସବୁ ଇଲେକ୍ସନରେ ତାର ଷ୍ଟ୍ରାଟେଜି ଭାବରେ ଗ୍ରହଣ କରିଛି। ଗୋଟିଏ ଫ୍ୟାକ୍ଟର ହେଲା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକର ବିକାଶମୂଳକ ତାଙ୍କର ଆଭିମୁଖ୍ୟ, ତାଙ୍କର ପ୍ରତିଶ୍ରୁତି, କଥାବାର୍ତ୍ତା ଏବଂ ବିଜେଡ଼ିର ଗ୍ରାଉଣ୍ଡ ବା ତୃଣମୂଳ ସ୍ତରରେ ଲୋକଙ୍କ ସହିତ ସମ୍ପୃକ୍ତି। ଏ ଦୁଇଟି ସହିତ ଆପଣ ସୋସିଆଲ ଜଷ୍ଟିସ୍କୁ ଆଡ଼୍ କରନ୍ତୁ, ଓମେନ୍ ଏମ୍ପାୱାରମେଣ୍ଟକୁ ବି ଆଡ଼୍ କରନ୍ତୁ, ଇଏ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ତା ଭିତରେ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଧାମନଗରରେ ଏଇ ଯେଉଁ ଜିଓଗ୍ରାଫିକାଲ ସିଚୁଏସନ୍, ତିହିଡ଼ି ହେଲା, ଆପଣଙ୍କର ଧାମନଗର ହେଲା, ସେଠି ମାଇନରିଟି ପପୁଲେସନ୍ ହେଲା, ୟାକୁ କେଉଁଠି ନା କେଉଁଠି ଓଭରକମ୍ କରିବାରେ ବିଜେପିର ଭୂମିକା କିଛିଟା ଅଧିକା ରହିଲା?
ନା, ଦେଖନ୍ତୁ, ଏଇଟା କୌଣସି ଅସ୍ୱୀକାର କରାଯାଇପାରିବନି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ମୁଁ ସବୁବେଳେ କହିଛି, ତାଙ୍କର ଯେଉଁ ଲୋକପ୍ରିୟତା, ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶର ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁ ଏଜେଣ୍ଡା, ଇଏ ଗୁଡ଼ିଏ ସବୁବେଳେ ଏଇଟା ଲୋକଙ୍କ, ଓଡ଼ିଶାର ଜନଗଣଙ୍କ ଭିତରେ ସେ ଜଣେ ଅଦ୍ୱିତୀୟ ନେତା ଏବଂ ତାଙ୍କର ପପୁଲାରିଟିକୁ ସବୁବେଳେ ପୁଞ୍ଜି କରିକିରି ବିଜୁ ଜନତା ଦଳ ଜିଣେ, ସବୁ ଉପନିର୍ବାଚନ ଜିଣି ଆସିଛି, ସାଧାରଣ ନିର୍ବାଚନରେ ଜିଣେ। ଏବଂ ଏଭଳି ଜଣେ ଲୋକପ୍ରିୟ ବ୍ୟକ୍ତିତ୍ୱ ଏବଂ ଅବିସମ୍ବାଦିତ ନେତା ସେ ଓଡ଼ିଶାର। ସେତେବେଳେ ଏଠି ଧାମନଗରରେ ଯେଉଁ ଜିନିଷଟି ଆଜି ହେବାକୁ ଯାଉଛି, ଯେତେ ଦୂର ସମ୍ଭବ ମୁଁ ଭାବୁଛି ଏ ପରିବର୍ତ୍ତନ ବୋଧେ ହେବ ନାହିଁ। ଏ ଟ୍ରେଣ୍ଡଟା ଯାହା ଦେଖାଗଲାଣି ମାତ୍ର ପାଞ୍ଚଟି ରାଉଣ୍ଡରେ ହୁଏତ ପରିବର୍ତ୍ତନ କିଛି ଗୋଟେ ବଡ଼ ହେବ ନାହିଁ ଏବଂ ଅଲ୍ଟିମେଟଲି ନିର୍ବାଚନ ଫଳାଫଳ ଯାହା ହେବ ସେଇଟା କିଛିଟା ସୂଚନା ମିଳିସାରିଲାଣି। ତେଣୁ ସେଥିରେ କିଛି କହିବାର ନାହିଁ। କିନ୍ତୁ ମୋର ଖାଲି କହିବାର କଥା ହେଉଛି, ଯେଉଁ ଭଳିଆ ଭାବରେ ଏଥିରେ ଏଇ ଯେଉଁ ମ୍ୟାଡ଼ାମ୍ ସୁଚରିତା ମ୍ୟାଡ଼ାମ୍ ଯେଉଁ କଥାଟା କହୁଥିଲେ, ବିକାଶର ଗୋଟେ ଚିତ୍ର ଦେଉଥିଲେ, ୟା ହେଇଛି ତା ହେଇଛି, ତ ଅନେକ କଥା କହୁଥିଲେ, ତାହେଲେ ସେ ଯଦି ଏତେ କଥା ହେଇଥିଲା କାହିଁ ଧାମନଗରରେ ସେ ଭୋଟ ଦେଲେ? ମାନେ ଏଥର କାହିଁ ଏତେ ବଡ଼ ଗୋଟେ ସେଟବ୍ୟାକ୍ ହେଲା? ବିଜୁ ଜନତା ଦଳ ଏତେ ବଡ଼ ସୁସଂଗଠିତ ପ୍ରଚାର, ଏତେ ବଡ଼ ଭିତ୍ତିଭୂମି, ଏତେ ବଡ଼ ତାର ଗୋଟେ ନେଟୱାର୍କ ରହିଛି ଧାମନଗରରେ, ତା ସତ୍ତ୍ୱେ କାହିଁ ହେଲା? ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସବୁ ଆସନରେ ତାଙ୍କର ଅପ୍ରତିଦ୍ୱନ୍ଦ୍ୱୀ ଦଳ ସେ ଦଳ, କେବଳ ବିଷ୍ଣୁ ସେଠୀ ଜିଣି ଯାଇଥିଲେ 4600ରେ, ତାହେଲେ ହେଲାନି କାହିଁକି? କେଉଁଠାରେ ଦୁର୍ବଳତା ରହିଲା? ପ୍ରଚାରରେ ହେଉ ଦୁର୍ବଳତା ରହିଲା, ପ୍ରାର୍ଥୀ ଚୟନରେ ଦୁର୍ବଳତା ରହିଲା, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କର ଏତେ ବିକାଶମୂଳକ ଯୋଜନାର ପ୍ରଭାବ ମଧ୍ୟ ସେଠି ପଡ଼ିପାରିଲା ନାହିଁ। ଏବଂ ସେଥିରେ ଗୋଟେ ମେନ୍ କାରଣ ତ ନିଶ୍ଚୟ ଆମେ ଅସ୍ୱୀକାର କରିବାର, ମେନ୍ କାରଣଟା ହେଉଛି ଅନୁକମ୍ପା। ମେନ୍ କାରଣ ହେଉଛି ଅନୁକମ୍ପା, ଯେଉଁ ଅନୁକମ୍ପାକୁ ହୁଏତ ଏ ଯେଉଁ ପ୍ରଚାର ତାକୁ କାଟି ପାରିଲା ନାହିଁ, ସେ ଯେଉଁ ଅନୁକମ୍ପା, ଯେଉଁ ଅନ୍ତଃସ୍ରୋତ ତାଙ୍କର ରହିଲା।
ଏବଂ ବିଷ୍ଣୁ ସେଠୀଙ୍କର ଲୋକପ୍ରିୟତା ଆପଣଙ୍କୁ କହୁଛି ସିଏ ସମ୍ଭବତଃ ଭାରି ପଡ଼ିଲା।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନପ୍ରିୟତା, ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଏଇଟା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାରେ ହୁଏତ ବିଜୁ ଜନତା ଦଳ ସ୍ଥାନୀୟ ନେତାମାନେ ସଫଳ ହୋଇପାରିନାହାନ୍ତି, କିମ୍ବା ଆଉ କିଛି ବୋଧେ ପ୍ରଚାର ଅଭିଯାନ ତ୍ରୁଟି ରହିଛି, କିମ୍ବା ଆଉ କିଛି ଅଛି, ତାର ମଧ୍ୟ ସେ ପରବର୍ତ୍ତୀ ବିଶ୍ଳେଷଣ ହେବ।
ତାକୁ ଆମେ ଆଲୋଚନା କରିବା। ଆଜ୍ଞା, ଆସିବି ସାର୍ ଆପଣଙ୍କ ପାଖକୁ।